ଆଦି, ଏମିତି ଅଧା ବାହାଘରୁ ବେଦୀରୁ ଉଠିବା ଠିକ୍ ନୁହେଁ। ପ୍ଲିଜ୍ ବସିଯାଅ। ଏମିତିରେ ବି ଏଠି ବହୁତ ଡ୍ରାମା ହେଇସାରିଲାଣି।
ବସ୍, ମୋତେ 10 ମିନିଟ୍ ଛାଡ଼, ମୁଁ ଫେରି ଆସିବି। ଟ୍ରଷ୍ଟ ମି, ମୁଁ ଆଜି କିଛି ବି ଡ୍ରାମା କ୍ରିଏଟ୍ କରିବିନି, ଓକେ?
ହେଲେ କାହିଁକି ଆଉ କୁଆଡ଼େ ଯିବୁ? ଆଉ ତତେ କିଏ ଡାକୁଛି?
ମୁକ୍ତି।
ହେଲେ ଆଦି, ସେ ତ କାଲି ରାତିରୁ କୁଆଡ଼େ ଚାଲି ଯାଇଛି, ସିଏ ତତେ କୋଉଠି ଡାକୁଛି? ଦେଖ ଆଦି, ଏବେ ତୋ ପାଇଁ ଏ ମ୍ୟାରେଜ ଇମ୍ପୋର୍ଟାଣ୍ଟ, ସେ ଝିଅ ନୁହେଁ। ତୁ ବସ୍, ବାହାଘର ସରିବା ପରେ ଆମେ ଏ ବିଷୟରେ କଥା ହେବା, ଓକେ?
ନା, ସେ କୁଆଡ଼େ ବି ଯାଇନାହାନ୍ତି। ସେ ଆଖପାଖରେ ଅଛନ୍ତି ଆଉ ବିପଦରେ ଅଛନ୍ତି, ସେଥିପାଇଁ ମୋତେ ଡାକୁଛନ୍ତି। ମୁଁ ତାଙ୍କ ଉପରେ ରାଗିପାରେ ସତ, ତାଙ୍କୁ ଘୃଣା କରିପାରେ, କିନ୍ତୁ ଏବେ ବି ମୋ ମନରେ ସେ ଅଛନ୍ତି। ଏବେ ମୁଁ ତାଙ୍କ ପାଖରେ ଯିବି। ସେ ନିଶ୍ଚୟ ବିପଦରେ ଅଛନ୍ତି, ନିଶ୍ଚୟ ବିପଦରେ ଅଛନ୍ତି।
ଆଦି, ଯଦି ତୁ ଏ ବାହାଘର ଛାଡ଼ି ଆଉ ପାଦେ ଆଗକୁ ଯାଇଥିବୁ, ତାହେଲେ ମୋ ମଲା ମୁହଁ ଦେଖିବୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।